ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Krishna. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ପୁରା ସକାଳୁ ସକାଳୁ ଗାଧୁଆ ହେଇଯାଇଛି, ସାମ୍ପୁ ଫାମ୍ପୁ କରିକି। ଉଫ୍, ଥଣ୍ଡା ଥଣ୍ଡାରେ ପୁଣି ସାମ୍ପୁ କରିବ, ପୁଣି ଥଣ୍ଡା ଥଣ୍ଡା ପାଣିରେ କି ମଜା। ତ ମୁଁ ସାମ୍ପୁ କରିଦେଇଛି ଆଜି। କୌଣସି ଓଷା ଉପାସରେ ଆପଣ ଯାହା କରିବେ, କେବେ ମୁଣ୍ଡ ସଫା କରିବେନି। ମୁଣ୍ଡ ସଫା କରିବେନି ମାନେ ପାଣି ଆପଣ ଢାଳିକି ଧୋଇ ପାରିବେ, କିନ୍ତୁ ସାମ୍ପୁ ମଳି ଛଡ଼େଇବା କଥା ନୁହେଁ। ଯେକୌଣସି ଓଷା ଉପାସ ଆପଣ କରନ୍ତୁ, ଜଷ୍ଟ ତା ପୂର୍ବ ଦିନଠୁ କି ଆପଣ ତା ପୂର୍ବ ମୁଣ୍ଡଟା ସଫା କରିଦେବେ, ତା ପରଦିନ ବାସ୍ ଖାଲି ପାଣିରେ ବୁଡ଼େଇବେ ମୁଣ୍ଡଟା, ମାନେ ଖାଲି ପାଣି ଢାଳିବେ ମୁଣ୍ଡରେ, ବାସ୍ ସେତିକି। ଏମିତି କରିବା କଥା ନୁହେଁ। ଏଇଟା ଗୋଟେ ବହୁତ ଭଲ ଜିନିଷଟେ। ପ୍ରାୟ ଜାଣିନାହାନ୍ତି। ପ୍ରାୟ ସମସ୍ତେ କ'ଣ କରନ୍ତି, ମୁଣ୍ଡ ସଫା କରନ୍ତି ମାନେ ସେଇ ଓଷା ଉପାସ ଦିନରେ ହିଁ ମାନେ ମୁଣ୍ଡରୁ ମଇଳା ଛଡ଼ାନ୍ତି, ଯେଉଁଟାକି ଅନୁଚିତ। ଯେଉଁଟାକି ଆମର ବି ଲକ୍ଷ୍ମୀ ପୁରାଣରେ ବି ଲେଖା ହେଇଛି କି ମୁଣ୍ଡ ସେଦିନ ସଫା କରାଯାଏନି। ସେଦିନ ମାନେ ମୁଣ୍ଡ ଧୋଇକି ଗାଧାନ୍ତି, ବଟ୍ ସାମ୍ପୁ ଲଗେଇକି କି ସାବୁନ ଆମର ମଳି ଛଡ଼େଇବା କଥା ନୁହେଁ। ତ କିଛି ନାହିଁ, ଯିବା କ'ଣ ଆଜି ଦିନ ସାରା କେମିତି କ'ଣ ଘଟୁଛି ଦେଖିବା। ଆଜି ତ ଆସିଯାଇଛି ଚିଙ୍ଗୁଡ଼ି ଆଉ ଗୋଟେ, ମାନେ ଆମ ଘରେ କ'ଣ କହିଲେ, ଯେଉଁଟା ଚାଲିଥିବ ଚାଲିଥିବ, ମାନେ ରେଗୁଲାର, ମାନେ ଏଇ ୱିକ୍ ସାରା ଗୋଟେ ୱିକ୍ କି ଦୁଇଟା ୱିକ୍ ପୁରା କଣ୍ଟିନ୍ୟୁ ଗୋଟେ ଖାଇବା ହୁଏ। ତ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚାଲିଛି, ଖାଲି ଚିଙ୍ଗୁଡ଼ି ମାଡ଼। ତାପରେ ଯେଉଁ ଥର ହବ ଖାଲି ମାଛ ମାଛ ମାଛ, ଚିକେନ୍ ଚିକେନ୍ ଚିକେନ୍। ତ ଆମର ମାନେ ଯେଉଁଟା ଚାଲେ ପୁରା କଣ୍ଟିନ୍ୟୁ ହିଁ ଚାଲେ, ମଝିରେ ଆଉ ଚେଞ୍ଜ ହୁଏନି। ଲଗାତାର ଯେ ସେଇ ସେଇ ଜିନିଷକୁ ହିଁ ନେଇ ଆସନ୍ତି। ତ ଚାଲନ୍ତୁ, କେମିତି କ'ଣ ଦିନ ସାରା ଅନୁସାରେ ଅଛି ଦେଖିବା, କରିବା କାମ କରିବା, କର୍ମକ୍ଷେତ୍ରକୁ ଆଗେଇ ଯିବା। ତ ଗୋଟେ କଥା କହିବି ସବୁଦିନ ଭଳିଆ, ତ ଯଦି ମୋ ଚ୍ୟାନେଲକୁ ନୂଆ କି ଆସିଛନ୍ତି, ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଯାଉଛି ମୋ କାମରେ ଲାଗିଯାଏ। ଉଫ୍, ଥଣ୍ଡା ଥଣ୍ଡା। ମୁଁ ଯାଇକି ଆଗ ଟିକେ ଖରାରେ ବସିଯିବି। ଚୁଟି ଫୁଟି ଭଲରେ ଶୁଖିଗଲା ପରେ କାମ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ପୁଣି ସକାଳୁ ସକାଳୁ ଜେଆରଏମ୍ ଧରିକି ଆସିଛନ୍ତି ଚିଙ୍ଗୁଡ଼ି। ଆଜି ଟିକେ ବଡ଼ ଚିଙ୍ଗୁଡ଼ି ଅଛି ଆରଥର ଅପେକ୍ଷା, ବଟ୍ ପୁଣି ଚିଙ୍ଗୁଡ଼ି। ଏତିକି ବାଛି ନେଲିଣି, ବାକି ଯାଉଛି ବାଛିବି ଗୋଟେ ନନାଙ୍କର ପକୋଡ଼ା। ତ ଚାଲନ୍ତୁ, ମୁଁ ଆଗ ବାଛିଦିଏ। ଅଧା ତ ବାଛି ସାରିଲିଣି, ଦେଖୁଛନ୍ତି କେମିତି ବାଛିଛି, ବାକି ବାଛିଦେବା। ଆଉ ଚିଙ୍ଗୁଡ଼ି ଝୋଳ ରେଡ଼ି। ଏଇଟା ଗୋଟେ ପୋହଳା ମାଛ ନନାଙ୍କର ପଡ଼ିଯାଇଛି। ତ ଏବେ ତାଙ୍କୁ ଜେଆରଏମ୍ ଖାଇକି ଯାଇସାରିଲେଣି। ବେବି ଜେଆରଏମ୍ ଛାଡ଼ିଥିବା ଭାତ, ଭାତ ତ ଖାଉନି, ଚିଙ୍ଗୁଡ଼ି ବସିକି ଏଠି ଖାଉଛି। ବେବି, କ'ଣ ଖାଉଛୁ? ଦେଖୁଛନ୍ତି? ଆଉ ଦେଖନ୍ତୁ, ତଳ ସାରା ସବୁ ଚିଙ୍ଗୁଡ଼ି ଚୋପା, ଏପଟ ସାରା ସେପଟ ସାରା ସବୁ ଖାଲି ଚିଙ୍ଗୁଡ଼ି ଚୋପା, ଘର ଦ୍ୱାର ସବୁ ଆଇଁଷ। କ'ଣ କହିବି ଆଉ ତାକୁ? ସବୁଆଡ଼େ ଆଇଁଷ ଫାଇଁଷ କରିକି ସେ ଥୋଇଛି। ତା ଦେହ ମୁଣ୍ଡ ଚାରିଆଡ଼େ କରିଛି। ତାକୁ ହେଲେ ପୁଣି ନେଇକି ଗାଧେଇବି। ଆଉ କ'ଣ କରିବା? ବେବି, ତୁ କ'ଣ ଖାଉଛୁ? ଏଠି ଟିକେ ଚାହାଁ, ଏଇଠି ହାଇ ଫ୍ରେଣ୍ଡସ୍ ଟିକେ କହ।
I bent.
I ପେଞ୍ଚ। କ'ଣ ଖାଉଛୁ? କ'ଣ ଖାଉଛୁ ତୁ?
ଚିଙ୍ଗୁଡ଼ି।
ଚିଙ୍ଗୁଟି। ଦେଖୁଛନ୍ତି, ଧଇଲା ଏପଟେ ଏଇଠି ଫୋପାଡ଼ି ଦେଲା ଚୋପା। ତୁ ଏଇଠି ପକଉନୁ, ତୁ ଏ ତଳକୁ କାହିଁକି ପକଉଛୁ? ହୁଁ, କାମ ତ ସବୁ ସରିଗଲା। ମମି ବି ଖାଇସାରିଲେଣି। ମମି ଆଜି ଟିକେ ଜଲ୍ଦି ଖାଇଦେଲେ, 12ଟା ବେଳକୁ ଖାଇଦେଲେ। ତାଙ୍କୁ ମାନେ ନିଦ ଲାଗୁଛି, ଭଲ ଲାଗୁନି ଦେହ ବୋଲି ସେ ତାଙ୍କର ଖାଇକି ଶୋଇବାକୁ ଗଲେଣି। ଏବେ ବେବିକି ମୁଁ ଗାଧଉଛି। ବେବି ଗାଧଉଛି, ଗାଧେଇ ସାରିଲା ପରେ ତାକୁ ଖୁଆଇକି ତାପରେ ମୁଁ ଖାଇଦେବି, କାମ ସରିଲା। ତ ଚୁଟି ପୁରା ଶୁଖିଲାଣି, ଟିକେ ଟିକେ ଶୁଖିଗଲାଣି। ତ ମୋ ଚୁଟି ପୁରା ଏବେ ଲଙ୍ଗ ହେଲାଣି। ପୁଣି ଥରେ ମୁଁ ମଝିରେ ଦିଥର ଚୁଟି କାଟି ସାରିଲିଣି, କିନ୍ତୁ ଫିର୍ ବି ମାନେ ବହୁତ ଜଲ୍ଦି ଗ୍ରୋ କରୁଛି ମୋ ଚୁଟି। ସେଇଟା ଗୋଟେ ରାଜ, ମୋର ସିକ୍ରେଟ୍। ସେଇ ସିକ୍ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ କହିବି ଚୁଟିର ଗ୍ରୋଥ୍ ଜଲ୍ଦି ଜଲ୍ଦି କେମିତି ହେବ ଆଉ ବହୁତ ଭଲ ମାନେ କେମିତି କ'ଣ କରିବେ। ବେଶୀ କିଛି କଷ୍ଟ ନାହିଁ। ବାସ୍, ଯଦି ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ଟିପ୍ସଟା ଗୋଟେ ଦିନ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଦେଖିବେ, ଜାଣିବେ କେମିତି ମୁଁ ମୋ ଚୁଟିର କେୟାର ନିଏ। ବାସ୍, ଆଉ କିଛି ନାହିଁ। ଆଉ ମେହେନ୍ଦି ତ ମାନେ ନର୍ମାଲ ସମସ୍ତଙ୍କର ଆଜିକାଲି ମାନେ କ'ଣ କହିଲେ, ଚୁଟି ଡାଏ ହେବା ସମସ୍ତଙ୍କର ହେଇଗଲାଣି। ମାନେ ଏମିତିକି ସ୍କୁଲରେ ପିଲା ପଢ଼ୁଛନ୍ତି, ସେମାନଙ୍କର ବି ଚୁଟି ମାନେ ପାଚି ଯାଉଛି ବହୁତ ଶୀଘ୍ର। ମୋର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ବହୁତ ହେଭି ଗ୍ୟାଷ୍ଟ୍ରିକ୍। ତ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନା, ସେମାନଙ୍କର ଏଇ ଜାଗାଟା ହିଁ ଚୁଟି ପାଚିବ ଏଇଠୁ। ତାପରେ ଆପଣ ଗୋଟେ ଉପାଡ଼ି ଦେବେ, ବାସ୍ ଦୁଇଟା ପାଚିବ, ଏମିତି ଏମିତି ହେଇକି ସେ ପାଚିଯାଏ। ତ ମୋର ବି ହେମିତି କିଛି ହେଇଯାଇଛି, ତ ମେହେନ୍ଦି କରିଦେଉଛି। ଆଉ ତ ଏମିତି ବି ଆମର କ'ଣ ମେହେନ୍ଦିଟା କରିବା ନିହାତି ଦରକାର ଚୁଟି ପାଇଁ, ଚୁଟିର କେୟାର ପାଇଁ। ମେହେନ୍ଦି ସମସ୍ତେ ମାସକୁ ଥରେ, ମାସ 2 ମାସକୁ ଥରେ ଲେଖେ ତ କରିବା ନିହାତି ଦରକାର। କରନ୍ତୁ ସମସ୍ତେ ମେହେନ୍ଦି। ତ ମୋ ମେହେନ୍ଦି କେମିତି ମୁଁ ମୋର ପ୍ରିପେୟାର କରେ, ସେଟା ତ ଦେଇଛି ଭିଡ଼ିଓ। ବାସ୍, ମୁଁ ସାମ୍ପୁ କରିବା ପୂର୍ବରୁ କ'ଣ କ'ଣ କରେ, ଆମ ଚୁଟିର କେମିତି କ'ଣ କେୟାର ନିଏ, ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। କିଛି ନାହିଁ, ଯାଉଛି ବେବି ଗାଧେଇ ଦିଏ, ବହୁତ ଲେଟ୍ ହେଇଗଲାଣି। ତାକୁ ଗାଧେଇକି ଆଣିକି ଖୁଆଇବି, ବାସ୍ ନିଜେ ଖାଇକି ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବି। ତ ଯାଉଛି କାମ ସାରିଦିଏ। ମୁଁ ହେଲେ ଯାଇକି ଟିକେ ଦି ଚାରିଟା ଖଣ୍ଡେ ଇନଷ୍ଟା ରିଲ୍ ବନେଇଦେଲି। ଆପଣମାନଙ୍କ ଭିତରୁ କିଏ କିଏ ସବୁ ରିଲ୍ସ ବନାନ୍ତି, ଭଲ ପାଆନ୍ତି ବନେଇବାକୁ? ମୋତେ ବହୁତ ହି ଭଲ ଲାଗେ, ବହୁତ ପସନ୍ଦ ରିଲ୍ସ ବନେଇବା, ବଟ୍ ସବୁବେଳେ ବନେଇ ପାରେନି, ପସିବୁଲ୍ ନୁହେଁ। ବାସ୍ କୋଉଦିନ ଯଦି ଏମିତି ମୁଡ୍ ଭଲ ଥାଏ, ତ ଯାଇକି ମୁଁ ରିଲ୍ସ ବନେଇଦିଏ। ତ ଯାଉଛି, ଆଉ ବେଶୀ ଗପିବିନି, କାମରେ ଲାଗିଯିବା। ଏବେ ଲଞ୍ଚ ରେଡ଼ି। ଭାତ, ଚିଙ୍ଗୁଡ଼ି ଝୋଳ, ଗୋଟେ ମାଛ, ଖଣ୍ଡେ ଶୁଖୁଆ, ଦହି, ପିଆଜ, ଲଙ୍କା। ଏଇଟା ହେଉଛି କାନ୍ଦିଆ ଲଙ୍କା। ତ ଲଞ୍ଚ ହେଇଗଲା ରେଡ଼ି। ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ମମି ଶୋଇଛନ୍ତି, ମୁଁ ଅଳ୍ପ ଅଳ୍ପ କଥା ହେବି। ଆକ୍ଚୁଆଲି ମୁଁ ମାନେ ସୁଟ୍ କରିଥାନ୍ତି ଖାଇବାଟା, ବଟ୍ ବେବି ଦବନି। ବେବି ଏବେ ଦେଖୁଛି ଫୋନ୍, ତାକୁ ଯାଉଛି ଫୋନ୍ଟା ଧରେଇ ଦେଇକି ଯିବି, ଖାଇଦେବି, ଗିଳିଦେବି। ତାପରେ ବେବି ତାର ଦେଖି ସାରିଲା, ମୁଁ ଆସିଥିଲେ ତାକୁ ପୁଣି ଶୁଆଇବି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେଇକି ଆସେ, ବେବିକି ଜଲ୍ଦି ଜଲ୍ଦି ଫୋନ୍ଟା ଦେଇଦିଏ। ଆମ ବାଉଣ୍ଡ୍ରିରେ କିନ୍ତୁ ମାଙ୍କଡ଼ ଆସିକି ଚାଲୁଛି। ଇଲୋ, ଗୋଟେ ବସିଲା, ପଳେଇଲା। ଦେଖିକି ଟଫି କଣ ହଉଛି, ଖାଲି ଚେନ୍ ଖୋଲିଦେଲେ ଖାଲି ଯିବ। ଆମେ ବେବିର ମୋର ଏଠି ବସିଥିଲୁ, ବେବି ପଛୁଆ ମାନେ ତାକୁ ପଛ କରିକିନା ଅଛି। ହଠାତ୍ ମୁଁ ଜାଣିଲା ବେଳକୁ ମାଙ୍କଡ଼ ଚାଲି ଚାଲି ଏ ବା, ମୁଁ ଭିଡ଼ିଓ ବନଉଥିଲି, ହଠାତ୍ ପୁଣି କୋଉଠି ଥିଲା ଗାଁକି ପଳେଇ ଆସିଲା। ପାଟି କରନି, ପାଟି କରନି, ପୁରା ଚୁପ୍। ଦେଖୁଛନ୍ତି କେମିତି ବସିଛି। ଏ ପାଟି କରନି। ଯା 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 ଯା, ଯାଉନି।
ଯିବ ଯିବ।
ଯିବ। ଏ ବେବି, ବେବି ସେ ଖେଇଁ କରିବ। ପୁଣି ବୋଧେ ଗଲା, ସେ ସେପଟେ ଲୁଚିଛି। ଆମେ ପୁରା ଘାଇକି ପଳେଇ ଆସୁଛି, କୋଉଠି ଅଛି। ଆମେ ବାହାରେ ବସିଛୁ। ଆକ୍ଚୁଆଲି ଏବେ ମାନେ ମାଙ୍କଡ଼ ଏଠି ନଥିଲେ, କ'ଣ ହେଇଛି କି ଜାଣି, ଏବେ ମାନେ ଲକଡାଉନ ହେଲା, ଲକଡାଉନ ପରଠୁ ମାଙ୍କଡ଼ ଏପଟକୁ ପୁଣି ପଳେଇ ଆସିଛନ୍ତି। କପିଳାସ ପାଖ ନା, ମନ୍ଦିର ଫନ୍ଦିର ଲକଡାଉନରେ ସବୁ ବନ୍ଦ ହେଇଗଲା। ତାପରେ ସେମାନେ ସବୁ ଇଆଡ଼େ ଆସିବା ଷ୍ଟାର୍ଟ କରିଦେଲେ। ଇଆଡ଼େ ଆସିକି ତାପରଠୁ ରହୁଛନ୍ତି। କେତେବେଳେ କେମିତି ପୁଣି ବନ୍ଧୁବାନ୍ଧବ ଭଳିଆ ଆସୁଛନ୍ତି, ମନେ ପଡ଼ିଗଲେ ଗାଁ କଥା ତ ଆସୁଛନ୍ତି। ଆଉ ପୁଣି ଯାଇଥିଲା ହାରି, ଏବେ ପୁଣି ହେଇଗଲାଣି 4-5 ଦିନ ହେଲାଣି ଆସିଲେଣି ମାଙ୍କଡ଼, ସବୁ ଅଛନ୍ତି। ଆଉ ଆମେ ବସିକି ମାଙ୍କଡ଼ ମାନଙ୍କର ମଜା ନେଉଛୁ। ଏବେ ଟାଇମ୍ ଆସିକି 4:30 ଭଳିଆ, 5ଟା ବାଜିବ। ମୁଁ ଚା ପିଇ ସାରିଲିଣି, ବେବିକି ଖାଇବା ଖୁଆଇ ସାରିଲିଣି, ବାହାରେ ବସିଛି। ମମି ନନା ଯାଇଛନ୍ତି ଇଭିନିଂ ୱାକ୍ରେ। ଆଉ ମାଙ୍କଡ଼ ଖାଲି ଡାଳକୁ ଡାଳ ଡେଉଁଛନ୍ତି, ଆମେ ଦେଖୁଛୁ। ଇଏ ମାନୁ, ବେବିର ଦେଖୁଥିବେ, ଶୁଣୁଥିବେ କଥା। ଇ ମାନୁ, ରୁହନ୍ତୁ, କ୍ୟାମେରା କଣ ହେଇଛି? ହଁ, କ୍ୟାମେରାରେ କଣ ଟିକେ ଲାଗିଲା ତ ଧୂଆଁ ଧୂଆଁ ଲାଗୁଥିଲା, ଡେଇଁ ପଇଲା। ଇ ମାନୁ, ଆଉ ଥରେ ଇ ମାଲୋ କହିଦେଲୁ ବାବା। ସିଏ ବି ଶିଖୁଛି ୱାର୍ଡ, ଏବେ ଏବେ କହୁଛି, ମୋଠୁ ଶିଖିକି ସବୁ କଥା କହୁଛି। ମୁଁ ହଁ, ମାଙ୍କଡ଼ ଦେଖୁଛି ମୋ ବେବି। ର ର ର ର ର, ଡେଇଁଲା, ତୋ ଉପରକୁ ଡେଇଁ ପଡିବ, ପାଟି କରନା।
ପାଟି କରନା, ଦୁଷ୍ଟ ହଉଛୁ, ତତେ ଆସିକି ନେଇଯିବ। ଏଇ ଯାନି ହେଡେ, ଏକୁଟିଆ ଯାନି। ଦେଖନ୍ତୁ, ତା କଣ୍ଢେଇକି ତାତା ଲଗେଇବ, ତେଲ ଘଷିବ, କାନ୍ଦୁଛି ଦୁଷ୍ଟ। ଓହୋ, ତାକୁ ତେଲ ଲଗାନ୍ତି କି? ତେଲ ପୁରା ଢାଳି ଦେଇଛି, ତା ଦେହରେ ମାରିଦେଇଛି। ମତେ ବାଡଉଛୁ ତୁ? ହଁ, ଯା ଗନ୍ଦା ବେବି, ଯା ଯା। ବେବିର ସାଉଣ୍ଡ ଶୁଣୁଛନ୍ତି? ଏତେ ଜୋରେ ଚିଲ୍ଲଉଛି ପୁରା, ମାନେ ମୋ କାନ ଖାଲି ଘାଇଁ ଘାଇଁ, ମାନେ ଗୋଟେ ଅଲଗା ପ୍ରକାର ସାଉଣ୍ଡ ହଉଛି। ବେଳେ ବେଳେ ପୁରା ଗାଉଦା ହେଇଯାଉଛି, ତା ମାନେ ଏତେ ଜୋରେ ଚିଲ୍ଲଉଛି। ଚାଲିଛି ତାର କଣ୍ଟିନ୍ୟୁ ଚାଲିଛି ପୁରା। ନାଇଁ ନାଇଁ ନାଇଁ, ଥକୁନି ବି ପିଲାଟା। ଚାଲ ଦେଖିବା କଣ କରୁଛି। ତୋର କଣ କକଲ? ହେଇଥିରେ କକଲ ଅଛି, ତୁ ଜାଣିଛୁ? ହେଇଥିରେ ଚକୋଲେଟ ଅଛି କିରେ? ହେଲା, ଏବେ ରଖିଦବା। ହଁ, ହେତିକି। ଏ କଣ କରିବି, ଭାଜିଦେବି? ହଁ। ମୁଁ ଏବେ ବହୁତ ଖୁସି। କମେ ନା, ମୁଁ ଏଇ ପାନିଆଟାକୁ ପାଉନଥିଲି, ମୋ ବେବି ହିଁ ଫିଙ୍ଗିଥିଲା, କୁଆଡେ ଗୋଟେ ପକେଇ ଦେଇଥିଲା, ପାଉନଥିଲି। ଏବେ ନିଜେ ଖୋଜିକି ଆଣିକି, ସେ ଦେଖିଥିଲା ମୁଁ ଖୋଜୁଛି ବୋଲି, ତା ମୁଣ୍ଡରେ ଏତେ ବୁଦ୍ଧି, ମୋ ସୁନାର ଆଣିକି ଦଉଛି, ମାମା ମିଳିଗଲା। ମୁଁ କହିଲି, କୋଉଠୁ ମିଳିଲା? କହିଲା, ଖଟ ତଳୁ। ସେ କେତେ କଥା ବୁଝୁଛି। କୋଉଠି ବେବି ପାଇଲୁ ଲୋ? ହଁ, ଏଇ କତ ତଲୁଛି ପାଇଛି। ମୋ ବେବିଟା କେତେ ଭଲଟା ମୋର। ମାମା ଖୋଜୁଥିଲା ନା, ସେ ଜାଣିଛି ମାମା ଖୋଜୁଥିଲା ଏଇ ଜିନିଷଟା, ତ ମିଳିଗଲା ମୋ ପାନିଆ ପୁଣି। ମୋ ଧନଟା ଲୋ, ଧନ, ଲଭ୍ you. ଧନ, ଲଭ୍ you କହିଦେ ଟିକେ ମାମା, ଗୋଟେ ଲଭ୍ you କହିଦେ, କହିଦେ ଟିକେ ମାମାକୁ ଲଭ୍ you. ଆଜି ମୋ ଧନର ମୋର ମ୍ୟାଚିଂ ମ୍ୟାଚିଂ। ସେ ମାରୁନ୍ ପିନ୍ଧିଛି, ମୁଁ ବି ମେରୁନ୍ ପିନ୍ଧିଛି। ଆମେ ଦି ଜଣ ଯାକ ମେରୁନ୍ ମେରୁନ୍। ହଁ, ମେରୁନ୍ ମେରୁନ୍ ପିନ୍ଧୁଛୁ ଆମେ। ହଁ ବାବା, ବେବି ଆଉ ମାମାର ସବୁ ମ୍ୟାଚିଂ ମ୍ୟାଚିଂ। ତ ଟାଇମ୍ ଆସିକି 9ଟା ବାଜିଗଲାଣି, ସରିଗଲା ସବୁ କାମ। ମୋ ଧନ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ହେଠୁ ତାପରେ କେମିତି କୁଣ୍ଡେଇବା? ଓ ବାବା, କାଟୁଛି। ଉଫ୍, ମୁଁ ସକାଳେ ମୁଣ୍ଡ କୁଣ୍ଡେଇନି, ମାନେ ସାମ୍ପୁ କରିଦେଲି। ସାମ୍ପୁ କଲା ପରେ ମୁଁ ଆଉ ମୁଣ୍ଡଟା କୁଣ୍ଡାଏନି, ବାସ୍ ଏମିତି ଛାଡ଼ିଦିଏ। ତ ରାତି 9ଟା ବେଳକୁ ମୋ ପୁଅ ମୋ ମୁଣ୍ଡ କୁଣ୍ଡେଇ ଦଉଛି। ଆଉ ବୋଉ ସେ ମାନେ ମୁଣ୍ଡ କୁଣ୍ଡେଇ କଣ, ଆଉ ଟିକେ ଜଟ କରିଦଉଛି ମୋ ଚୁଟି। ବେବି। ତ ଆଉ କଣ, ଏମିତି ଏମିତି ତ ଦିନ କଟିଗଲା। ବେବି କାଟିଲା। ବାସ୍, ଭିଡ଼ିଓଟିକୁ ଆଜି ପାଇଁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଏମିତି ବାୟାଣୀ ଭଳିଆ ହେଇକି। ତ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଉ ବେବିର ଦୁଷ୍ଟାମି ମାନେ ଉତ୍ପାତ ପୁରା ବଢ଼ି ବଢ଼ି ଚାଲିଲାଣି, ଆଉ ତାକୁ ଏଠି ମୁଁ ହ୍ୟାଣ୍ଡେଲ କରିପାରୁନି। ବାସ୍, କ୍ୟାମେରାକୁ ଅଫ୍ କରିଦେବି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ କିଛି ଆପଣମାନଙ୍କ ପାଇଁ ନୂଆ କିଛି ନୂଆ ଇନୋଭେଟିଭ କିଛି କିଛି ନେଇକି ଆସିବା ପାଇଁ ଟ୍ରାଏ କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।